ହାଇ, ନମସ୍କାର, this is Mister AKR, welcome to Ollywood ଦୁନିଆ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଥମ୍ବନେଲ ଦେଖିକି ଜାଣିପାରିଥିବେ ଯେ ମୁଁ ଆଜି କୋଉ ଟପିକ ନେଇକି ଆପଣଙ୍କ ପାଖକୁ ଆସିଛି। ତ ଦମନ ମୁଭି, ୟେସ୍, ଦମନ ମୁଭି ଚାଲିବ ନାହିଁ। କଣ ପାଇଁ, କାହିଁକି ଦମନ ମୁଭି ଗୋଟେ ଭଲ ଫିଲ୍ମ ନୁହଁ ବୋଲି ଚଣ୍ଡୀ ପରିଜା ସାର୍ କହିଲେ? ତ ଚାଲନ୍ତୁ, ଏଇ ଭିଡିଓରେ ଆମେ ଦେଖିବା ଚଣ୍ଡୀ ପରିଜା ସାର୍ କାହିଁକି ଦମନ ମୁଭି ଗୋଟେ ଭଲ ଫିଲ୍ମ ନୁହଁ, କଣ ରହିଛି ଏହାର ରହସ୍ୟ, କାହିଁକି ସେ ଏଭଳି ବାଇଟ୍ ଦେଇଛନ୍ତି ପ୍ରତିଦିନ ଟିଭିକୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ସେ ସାର୍ଙ୍କ ବାଇଟ୍ କୁ ଆଉ ତାପରେ ଡିସ୍କସନ କରିବା କଣ ସତରେ ଦମନ ମୁଭି ଭଲ ଫିଲ୍ମ ନୁହଁ କି ସେଇଟା ମାର୍କେଟକୁ ଆସିବା ଦରକାର ନୁହଁ, ନା କଣ ପାଇଁ ସେଇଟା ସିନେମା ହଲରେ ପଡି ପାରିଲା ନାହିଁ, ସେ ବିଷୟରେ ବି ଜାଣିବା। ତ ଚାଲନ୍ତୁ, ଭିଡିଓକୁ ଡେରି ନ କରି ଆରମ୍ଭ କରିଦେବା।
ଦମନଟା ଗୋଟେ ଭଲ ହେଇନି ଏକ। ଦ୍ୱିତୀୟ କଥା, ଦମନକୁ ନେଇକିରି ଘଟଣା ବହୁତ ଘଟିଛି। ଏଇ ଯେଉଁ ପ୍ରକୃତି ମିଶ୍ର ଆଉ ବାବୁସାନକୁ ନେଇକିରି ଦମନକୁ ଚଲେଇଲେ ଲୋକ ଯିବେନି ଦେଖିବା ପାଇଁକା, ସେଥିପାଇଁକା ପିକ୍ଚର ନେନାନି, ହଲ୍ ବାଲା ନେଲେନି, ଆଉ କ'ଣ ସଇଲା କଥା। ଏତେ ଏ ଦି ଶବ୍ଦର କଥା। ଇଚ୍ଛା ହେଲେ ହଲ୍ ବାଲା ନେବେ, ଇଚ୍ଛା ନହେଲେ ନେବେନି।
ହଲ୍ ବାଲା ଏଠି ଜାଣିଦେଲେ ଯେ ତାଙ୍କର ଲସ୍ ହବ।
ଲସ୍ ହବ ତ ନେବେ କାହିଁକି? ପିକ୍ଚରଟି ଭଲ ହେଇନି ଏକରେ, ମୁଁ ଶୁଣିଛି ବି ଦମନ ପିକ୍ଚର ଏତେ ଭଲ ହେଇନି। ଦ୍ୱିତୀୟ କଥା, ବାବୁସାନଙ୍କର ଏଇ ଯେଉଁ ପ୍ରକୃତି ମିଶ୍ର ଘର କନ୍ଦଳ ଆରମ୍ଭ ହେଇଗଲା, ସେ ଦମନକୁ ନେଇକିରି ଆରମ୍ଭ ହେଇଥିଲା। ସେ ଦମନକୁ ନେଇକିରି ଚେନ୍ନାଇ ଯାଇଥିଲେ, କିଛି ଘଟିବନି ବୋଲି ଏକ୍ଜିକ୍ୟୁଟର ମାନେ ଜାଣିଲେ, ନେଲେନି, ଆଉ କ'ଣ।
ତ ସାର୍, କଣ ରହିଛି, କାହିଁକି ଓଡ଼ିଆ ମୁଭିକୁ ଏବେ ବର୍ତ୍ତମାନ ଓଡ଼ିଆ ଦର୍ଶକ ଦେଖିବାକୁ ଚାହୁଁନାହାନ୍ତି?
ଆପଣଙ୍କୁ କହିଲି ପରା, ଓଡ଼ିଆ ପିକ୍ଚର ମୁହଁ ବୁଲେଇବାର କାରଣ ହେଉଛି ଘରେ ବସିକିରି ମୋବାଇଲ ଦେଖି ଦେଉଛନ୍ତି, ମୋବାଇଲରେ ସବୁ କିଛି ପାଇଯାଉଛନ୍ତି। ଯଦି ଆପଣଙ୍କ ଗୋଡ଼ ପାଖରେ ଆପଣଙ୍କୁ ପଲଉ ମାଂସ ପରସି ଦିଆଯିବ, ତାହେଲେ ଆପଣ କାହିଁକି ପରିଶ୍ରମ କରିକିରି ମାଂସ ଦୋକାନ ଯାଇକିରି ମାଂସ କିଣିକି ଆଣିବେ? ସେଇ ଘଟଣା।
ଏବେ ସାର୍, ସବୁ ଯୁବପିଢି ତେଲୁଗୁ ଫିଲ୍ମ ଦେଖିବାକୁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି, ତାର କାରଣ କଣ ସାର୍, ଟିକେ କୁହନ୍ତୁ।
ସେ ନୂଆ ନୂଆ କାହାଣୀ କରୁଛନ୍ତି, ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ତେଲୁଗୁ ପିକ୍ଚର ଚାଲୁଛି। ମୋର ବିଶ୍ୱାସ, ଏଇ OTT chapter, mobile ଚାପ୍ଟରଟା ଯେଉଁଦିନ ବନ୍ଦ ହେଇଯିବ, ବନ୍ଦ ହେଇଯିବ ମାନେ କମିଯିବ, ସେଇଦିନ ହଲ୍କୁ ଲୋକ ପୁଣି ଆସିବେ। ସେ ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ କଣ ସାର୍, ତେଲୁଗୁ ଫିଲ୍ମରେ ଖାଲି କାହାଣୀ ଅଛି, ଓଡ଼ିଆ ଫିଲ୍ମରେ କଣ କାହାଣୀ ନାହିଁ?
ନାଇଁ, କାହାଣୀ ଅଛି ଯେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? କାହାଣୀ ଅଛି, କାହାଣୀକୁ ନେଇକିରି ସିନେମା ତିଆରି କରିବ କିଏ? ଇନଭେଷ୍ଟ କରିବ କିଏ? ଡାଇରେକ୍ଟର ମାନେ ବି ଭଲ ଅଛନ୍ତି ଆମ ଓଡ଼ିଶାରେ, not that director ଖରାପ ନାହାନ୍ତି, ଭଲ ଡାଇରେକ୍ସନ୍ ଦେବେ, ସମୟ ଦେଲେ, ଭାବି ଚିନ୍ତିକିରି 6 ମାସ ଦେଲେ ଗୋଟେ ଭଲ ସ୍କ୍ରିପ୍ଟ ହେଇପାରିବ।
ତ ସାର୍, 45 ଦିନରେ ଫିଲ୍ମ ଗୋଟେ ତିଆରି କରିଦଉଛନ୍ତି।
40 ଦିନ, 15 ଦିନ ସିନେମା ହେଉଛି, 45 ଦିନ, 15 ଦିନ ଇଏ, 15 ଦିନ ସ୍କ୍ରିପ୍ଟ, ମାସକ ଭିତରେ, ଆଉ 15 ଦିନ ଏଡିଟିଂ, 45, ହଁ କହିଲେ ଯାହା ଆପଣ 45 ଦିନ ଭିତରେ ସିନେମା ରେଡ଼ି ପରସି ଦିଆଯାଉଛି। ଆଉ 6 ମାସ ଆଉ ବର୍ଷେ କାହିଁକି ଅପେକ୍ଷା କରିବେ?
ତ ସାଙ୍ଗମାନେ, ଏଇଟା ତ ଥିଲା ଚଣ୍ଡୀ ପରିଜା ସାରଙ୍କର ମତ। ଆପଣମାନେ କଣ ଭାବୁଛନ୍ତି? ସତରେ କଣ ବାବୁସାନଙ୍କ ପର୍ସନାଲ ଲାଇଫ ସହିତ ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଡି ହେଇକି ରହିଛି? ଏଇ ମାନେ ଆପଣମାନେ ତାଙ୍କ ପର୍ସନାଲ ଲାଇଫ ପାଇଁ ବୋଲି କଣ ଦମନ ଫିଲ୍ମକୁ ଦେଖିବାକୁ ଯିବେନି? ସେଇଥିପାଇଁ କଣ ଏମାନେ ରିଲିଜ କଲେନି, ନା ଏଇ ଫିଲ୍ମଟା ଭଲ ହେଇନି ବୋଲି ଭାବୁଛନ୍ତି ଆପଣମାନେ? ତ ଗୋଟେ ଅରିଜିନାଲ ଷ୍ଟୋରି, ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ ତିଆରି କରିଛନ୍ତି, ଯାହାକୁ ନାଁ ଦେଇଛନ୍ତି ଦମନ। ଗୋଟେ ମ୍ୟାଲେରିଆ ଷ୍ଟୋରିକୁ ନେଇକି ମାଲକାନଗିରିରେ ସୁଟିଂ ହେଇଛି। ଆପଣମାନଙ୍କର ମତ କଣ? ଆପଣମାନେ ସେ ଫିଲ୍ମକୁ ଦେଖିବାକୁ କେତେ ଏକ୍ସାଇଟେଡ ଅଛନ୍ତି? ତ ମତେ ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ କାହାର ପର୍ସନାଲ ଲାଇଫ ସହିତ ଫିଲ୍ମର କୌଣସି ସାମଞ୍ଜସ୍ୟ ନାହିଁ। ତ ତାକୁ ପର୍ସନାଲ ଲାଇଫକୁ ପର୍ସନାଲ ଲାଇଫରେ ରଖିବାକୁ ଦିଅନ୍ତୁ, ଫିଲ୍ମ ପ୍ରଫେସନଟା ଅଲଗା ରହୁ। କାରଣ ଆମେ ତାଙ୍କ ପର୍ସନାଲ ଲାଇଫକୁ ନ ଦେଖି ଆମେ ଫିଲ୍ମ ଦେଖିବାକୁ ଯାଉଛେ। ତ ଫିଲ୍ମ ଭଲ ହେଇଥିବା ଦରକାର, ଆମକୁ ଗୋଟେ ନୂଆ ଷ୍ଟୋରି ମିଳିବା ଦରକାର, ଗୋଟେ ନୂଆ କନସେପ୍ଟ ଦରକାର। ଆଉ ଯୋଉ ଆପଣ କଥା କହିଲେ ଚଣ୍ଡୀ ପରିଜା ସାର୍ ଯେ ନାଇଁ, 45 ଦିନ 15 ଦିନ ଭିତରେ ଫିଲ୍ମ ଗୋଟେ ରେଡି ହେଇଯାଉଛି, ତିଆରି ହେଇଯାଉଛି, ତ ସେଇଟାକୁ ବଢିବା ଦରକାର, ସେଇ ଜିନିଷ ଭାବିବାକୁ ଦରକାର, ସମୟ ଦରକାର, ଡାଇରେକ୍ଟର ମାନଙ୍କୁ ସମୟ ଦରକାର। ତ ପ୍ରଡ୍ୟୁସର ମାନଙ୍କୁ ଏତିକି କହିବି ଯେ ଯୋଉମାନେ ବି ଡାଇରେକ୍ଟର ମାନଙ୍କୁ ହାୟାର କରୁଛନ୍ତି ଗୋଟେ ଫିଲ୍ମ ତିଆରି କରିବା ପାଇଁ, ତ ସେମାନଙ୍କୁ ଗୋଟେ ପ୍ରପର ଟାଇମ ଦିଅନ୍ତୁ, ଭାବିବା ପାଇଁ ଗୋଟେ ସମୟ ଦିଅନ୍ତୁ। ସେମାନେ ଗୋଟେ ଭଲ ମୁଭି ତିଆରି କରନ୍ତୁ। କେବଳ ପ୍ରେମ ଫିଲ୍ମ କରିଦେଲେ କିଛି ହବନି। ଏବେ ତ ବହୁତ ଗୁଡେ ଫିଲ୍ମ ଆସିବାକୁ ଯାଉଛି ପ୍ରେମ ଉପରେ ନେଇକିରି। ତ ପ୍ରେମ କାହାଣୀ ବଦଳରେ କିଛି ଗୋଟେ ଅରିଜିନାଲ ଷ୍ଟୋରି ନିଅନ୍ତୁ, ଅରିଜିନାଲ କଣ୍ଟେଣ୍ଟ ନିଅନ୍ତୁ। ପ୍ରେମ କାହାଣୀକୁ ଅଳ୍ପ ରଖନ୍ତୁ ଫିଲ୍ମରେ, କିନ୍ତୁ ପାରିବାରିକ ଷ୍ଟୋରି ରଖନ୍ତୁ, ଯାହାକୁ ଦେଖିବା ପାଇଁ ହଲରେ ଲୋକ ପାଗଳ ଭଳିଆ ହେବେ। କାରଣ ଏବେ ତ ଦେଖୁଛନ୍ତି, ବଲିଉଡ ଫିଲ୍ମ ହିଁ ଚାଲୁନି, ତେଲୁଗୁ ଫିଲ୍ମ ଅରିଜିନାଲ ଷ୍ଟୋରିକୁ ନେଇକି ଆସୁଛି, ତାହେଲେ ଓଡିଆ ଫିଲ୍ମ କାହିଁକି ଆସିବନି? ତ ପ୍ରଡ୍ୟୁସର ମାନଙ୍କୁ ମୁଁ ଏତିକି କହିବି ଯେ ଡାଇରେକ୍ଟର ମାନଙ୍କୁ ସପୋର୍ଟ କରନ୍ତୁ, ତାଙ୍କ କଥା ଶୁଣନ୍ତୁ। ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ବି ଆପଣଙ୍କର ପଇସା ରିକଭରି କରିପାରିବେ। ତ ଯଦି ଆପଣମାନେ ଗୋଟେ ଭଲ ଫିଲ୍ମ ତିଆରି ନ କରିବେ, ତାହେଲେ ଲୋକମାନେ ଯିବେ କାହିଁକି ହଲକୁ? ତ ଆପଣଙ୍କ ଫିଲ୍ମ ଯଦି ଚାଲିବାକୁ ଚାହୁଁଛନ୍ତି, ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ ଫିଲ୍ମ ତିଆରି କରନ୍ତୁ ଆଉ ଦମନ ଭଳିଆ ଫିଲ୍ମକୁ ଦେଖିବାକୁ ଯାଆନ୍ତୁ। ତାକୁ ନ ଦେଖିକି ଆପଣମାନେ ଖରାପ ବୋଲି କୁହନ୍ତୁନି। ତାଙ୍କର ପର୍ସନାଲ ଲାଇଫକୁ ନେଇକି ଦମନକୁ ଖରାପ ବୋଲି କୁହନ୍ତୁନି। ସେ ପର୍ସନାଲ ଲାଇଫ ତାଙ୍କର କଣ ହେଲା କଣ ନାହିଁ, ଆମର କଣ ଗଲା? ଆମକୁ ଭଲ ଗୋଟେ ଷ୍ଟୋରି ମିଳିବା ଦରକାର, ଆମକୁ ଏଣ୍ଟରଟେନମେଣ୍ଟ କରିବା ଦରକାର। ଆମର କଳାକୁ, ଆମର କେତେ ଆକ୍ଟର ମାନଙ୍କ ଲେଭେଲ ଆଉ ଡାଇରେକ୍ଟର ମାନଙ୍କର ପରିଶ୍ରମକୁ ଗୋଟେ ଫିଲ୍ମରେ ଜ୍ୱଳନ୍ତ କରିବା ଦରକାର, ଯାହା ଫଳରେ କି ସେମାନେ ବାହାର ଇଣ୍ଡଷ୍ଟ୍ରିରେ ନାଁ କଲେ ଆମର ଓଡ଼ିଶାର ଗର୍ବ। ଆମେ ଓଡ଼ିଆ ହେଇକି ଆମେ ଗର୍ବ କରିବୁ ଯେ ହଁ, ଇଏ ହଉଛନ୍ତି ଆମ ଫିଲ୍ମର ଡାଇରେକ୍ଟର, ଇଏ ହଉଛନ୍ତି ଆମ ଫିଲ୍ମର ଆକ୍ଟର, ଯାହାକୁ ଆଜି ସାରା ବିଶ୍ୱ ଦେଖୁଛି। ତ ଆପଣମାନେ କଣ କହୁଛନ୍ତି, ଦମନ ଫିଲ୍ମ ଖରାପ ନା ଭଲ? ତାକୁ ଦେଖିବାକୁ ଯିବେ କି ନାହିଁ, କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣେଇବେ। ତ ଦେଖା ହବ ପୁଣି ଥରେ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।